Welcome back to my YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଚଣା ଯାଇ ମସଲା ପୁରୀ। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ବନାଏ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ପୁରୀ ବନାଇବା ପାଇଁ ଏଇଠି ସବୁ ରେଡ଼ି କରି ମୁଁ ଆଗରୁ ରଖିସାରିଛି। ଅଟା ଚକୁଟିକି ରଖିସାରିଛି। ଅଟା ଚକୁଟିବା ଆଗରୁ ମୁଁ ଏଥିରେ କଳା ଜିରା, ଜୁଆଣି, ଲୁଣ ପକେଇକି ଚକୁଟିକି ରଖିଦେଇଛି। ଆଉ ଏଇଠି ମୁଁ ଚଣା ଜାଇର ମସଲା ଗୋଟେ କରି ରଖିଛି। ଚଣା ଜାଇକୁ ପ୍ରଥମେ ଲୁଣ ପକେଇକି ସିଝା ହେଇସାରିଛି। ମୁଁ ପେଷ୍ଟ ବନେଇ ସାରିଛି। ଚଣା ଜାଇ ପୁରା ପେଷ୍ଟ ହେଇସାରିଛି। ଏଇଠି ଅଳ୍ପ ଲୁଣ, ଟିକେ ଲୁଣ ପକେଇଛି, ବେଶୀ ପକେଇଲେ ଲୁଣି ହେଇଯିବ। ଆଉ ମରିଚ ଗୁଣ୍ଡ, କସ୍ତୁରୀ ମେଥି, ଜୁଆଣି ପକେଇ ସାରିଛି। ଏବେ ମୁଁ ହାତରେ ଭଲ ଭାବରେ ଟିକେ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଚକୁଟିକି ରଖିସାରିଲାଣି। ଚାଲନ୍ତୁ, ମୁଁ ଏଥର ବନଉଛି। ପ୍ରଥମେ ଏମିତି ବଡ଼ ସାଇଜର ବଲ୍ ଆକାର କରିବେ। ଦେଖନ୍ତୁ, ଏବେ ପୁର ଦିଆହେବ। କାକରା ଯେମିତି କରାହେଉଛି ଆମର, ସେମିତି ପୁର ଦିଆହେବ ଭିତରେ ଏ ମସଲା ପୁର। ଦେଖନ୍ତୁ, ଏଇଟା ସାଇଜରେ ସେପ୍ ଦେବେ, ନହେଲେ ଫାଟିଯିବ ବେଲିବା ଟାଇମ୍ରେ। ଏବେ ଏଥର ବେଲିବା ଅଟା ଗୁଣ୍ଡ ଟିକେ ପକେଇକି। ଟିକେ ମୋଟା ରହିବ, ପୁରା ପତଳା କଲେ ଫାଟିଯିବ। ଦେଖନ୍ତୁ, ହେଇଗଲା ଆମର। ଏମିତି ଏତିକି ମୋଟା ଟାଇପ୍ର ସେପ୍ ଦେବେ। ଦେଖନ୍ତୁ, ଏଇଠି ବେଲିକି ରଖା ହେଇସାରିଲାଣି। ଏବେ ତାୱାରେ ପକେଇବା। ଅଳ୍ପ ସେକିକି କାଢ଼ିବା, ତାପରେ ଆମେ ତେଲ ଲଗେଇବା। ଆପଣ ଚାହିଁଲେ ତେଲ ଲଗେଇ ପାରିବେ, ଭଲ ଘିଅ ବି ଲଗେଇ ପାରିବେ, ନାଇଁ ଯଦି ଛାଣି ବି ପାରିବେ। ମୁଁ ସବୁ ସେକିକି ରଖିସାରିଲିଣି, ଏଥର ତେଲ ଲଗେଇବି। ଦେଖନ୍ତୁ, ଏବେ ଆମେ ପକେଇଲେ। ଏଥର ଟିକେ ତେଲ ପକେଇବା, ଅଧିକ ତେଲ ପକେଇବା। ଆପଣ ଚାହିଁଲେ ଘିଅ ବି ଲଗେଇ ପାରିବେ ଆଉ ଛାଣି ବି ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ହେଇଗଲା ଚଣା ଯାଇ ମସଲା ପୁରୀ। ମୁଁ ଆ ସହିତ ନେଇଛି ଆଚାର ନେଇଛି। ଆପଣ ଚାହିଁଲେ ଦହି କିମ୍ବା ଧନିଆ ପତ୍ର ଚଟଣି ବା ଭୃସଙ୍ଗ ପତ୍ର ଚଟଣି ବି ନେଇପାରନ୍ତି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ like, share, comment and subscribe କରିବେ। ଏମିତି ଥରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ବି ଖାଇବାକୁ ଦିଅନ୍ତୁ।